ତେବେ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି, ଯାହାକୁ ନେଇ ବଡ଼ ନିଷ୍ପତ୍ତି କରାଯାଇଛି। ସହରରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁକି ତାଙ୍କୁ ଜମି ପଟ୍ଟା ଦିଆଯିବ ଏବଂ ତାଙ୍କ ଜମିରେ ତାଙ୍କୁ ଅଧିକାର ଦିଆଯିବ। ଏହା ସହିତ ପ୍ରପର୍ଟି ରାଇଟ୍ସ ମଧ୍ୟ ଦିଆଯିବ ଯେଉଁମାନେ ମ୍ୟୁନିସିପାଲ କର୍ପୋରେସନ ଏରିଆରେ ରହିଛନ୍ତି। ତେବେ ଏ ସମ୍ପର୍କିତ ଅଧିକ ଆଲୋଚନା କରିବା ପାଇଁକି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କ୍ୟାବିନେଟ୍ ମିଟିଂରେ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଏହା କେତିକି ଦୂର ବସ୍ତି ବାସିନ୍ଦାଙ୍କୁ ସହାୟ ହେବ, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ସରକାରଙ୍କର ଲକ୍ଷ୍ୟ ଯାହା ଥାଇପାରେ, ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ଏକ ଭଲ ପଦକ୍ଷେପ ହେଇପାରେ, କିନ୍ତୁ ଏଇଟା ଯେମିତି ପ୍ରସ୍ତୁତ କରାଯାଇଛି ଡାଉଟ୍ ଲାଗୁଛି। ସହରରେ ବସ୍ତି ବଢ଼େଇବା ପାଇଁ ସରକାର ପରୋକ୍ଷରେ ବାଟ ଛାଡ଼ି ଦେଇଛନ୍ତି। ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଯେଉଁ ଛୋଟ ସହର ବା ବଡ଼ ସହର ଯେଉଁଗୁଡ଼ିକ NAC ବା ମ୍ୟୁନିସିପାଲିଟି, ସେ ସହରରେ ଲ୍ୟାଣ୍ଡ ରାଇଟ୍ସ ବା ଜମିର ଅଧିକାର ଗରିବ ଲୋକଙ୍କୁ ଦିଆଯାଉଛି। ଗରିବର ସଂଜ୍ଞା ହେଉଛି 15,000 ଟଙ୍କା ଯେ ମାସକୁ ତା ତଳକୁ ପାଉଛି। ତେଣୁ ସେଠି ଲ୍ୟାଣ୍ଡ ରାଇଟ୍ସ ଦିଆଯାଉଛି, ସେ ତାକୁ ବିକି, କିନ୍ତୁ ସେ ତାକୁ ବିକି ପାରିବନି, not ଟ୍ରାନ୍ସଫରେବୁଲ୍। ସେ ଗୋଟେ ଥାର୍ଡ଼ ପାର୍ଟିକି ବିକି ପାରିବନି, କେବଳ ମର୍ଗେଜ୍ ନେବ, ବ୍ୟାଙ୍କ ଲୋନ୍ ନେଇ ନିଜର ଉନ୍ନତି କରିପାରେ ଏବଂ ତାର ଗାଁରେ ଜମି ଥିଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ କର୍ପୋରେସନ କ୍ଷେତ୍ରରେ ଦେଖିବା, ସେଇଠି ଗୋଟେ ଗଳା ବାଟ ଛାଡ଼ି ଦିଆଯାଇଛି, ଆକୁ ଅର୍ଡ଼ିନାନ୍ସ ବାଟେ ଅଣାଯାଇଛି, ଯାହାକୁ ଆସେମ୍ବଲିରେ ଆଲୋଚନା କରି ଆଇନ କରାଯାଇ ନାହିଁ। ଏମିତି ତରବରରେ ବୋଧ ଭୋଟକୁ ଲକ୍ଷ୍ୟ ରଖି କରାଯାଇଛି। ଆପଣ ଦେଖିବେ ଯେଉଁମାନେ corporation, just like Cuttack, Bhubaneswar, Rourkela, Brahmapur, ଯେଉଁଠି କର୍ପୋରେସନ ହେଇଛି, ସେଠି ଲ୍ୟାଣ୍ଡ ରାଇଟ୍ସ ନାହିଁ, ଡୁଏଲିଂ ରାଇଟ୍ସ ଦିଆଯାଇଛି। ତାମାନେ ଗୋଟେ ଘରେ ରହିବାର ଅଧିକାର ଦିଆଯାଇଛି। ସେଠି ସରକାର ଆପାର୍ଟମେଣ୍ଟ କରୁଛନ୍ତି ପିପିପିରେ, ଆଉ ଗୋଟେ 300 ଫୁଟର ଗୋଟେ କ୍ୱାର୍ଟର, ତାକୁ ଗୋଟେ ରୁମ୍ ଦେଇଦେବେ। ତେବେ ଅସୁବିଧା କ'ଣ ଏଠି ରହିଛି? ଏଠି ଟ୍ରାନ୍ସଫରେବୁଲ୍ ସେ କରିପାରିବ, ସେ ଯେଉଁ ବେନିଫିସିଆରୀ ଗରିବ ଲୋକଟି ସେ ଆଉ ଥରେ ନେଇପାରିବ। କେମିତି ନା 10 ବର୍ଷ ପରେ ସେ ତାକୁ ବିକିପାରିବ, ଟ୍ରାନ୍ସଫରେବୁଲ୍ ରଖି ଦିଆଯାଇଛି କ୍ଲଜ୍ରେ। ତା ମାନେ ଅସୁବିଧା ହେଉଛି କ'ଣ, ସେ ପୁଣି ଆଉ ଗୋଟେ କେଉଁଠି ଯାଇ ପୁଣି ଗୋଟେ ବସ୍ତି କରିବ ଏବଂ ତାପରେ ଆଉ ଗୋଟେ ଜମି ବି ନେଇଯାଇପାରେ। ଏମିତି ତରବରରେ କାହିଁ କରାଯାଇଛି, ଆମେ ଯେତେବେଳେ ଚିଫ୍ ସେକ୍ରେଟାରୀଙ୍କୁ ପଚାରିଥିଲୁ, ସେ କହିଥିଲେ ବମ୍ବେରେ ଯେଉଁ ଧରାବି ବସ୍ତିର ଥଇଥାନ ହଉ, 50 ବର୍ଷ ଧରି ଚାଲିଛି। ଦେଖନ୍ତୁ, ଭାରତର ବିଭିନ୍ନ ସହରରେ ଏଇ ଯେଉଁ ବସ୍ତି ଥଇଥାନ କାର୍ଯ୍ୟକ୍ରମ ରହିଛି, ସରକାରଙ୍କ ଭୋଟକୁ ଲକ୍ଷ୍ୟ ରଖି ଏଇ ଯେଉଁ ଥଇଥାନ ନେଇଛନ୍ତି, ତା ଦେହରେ ଅନେକ ଗଳାବାଟ ରଖିଛନ୍ତି ଏବଂ ଗାଁରେ ଜମି ଥିଲେ ବି ସେ ସହରରେ ନେଇପାରିବ, କିଛି ଅସୁବିଧା ନାହିଁ, ସେଥିରେ ବିଶେଷ ଆପତ୍ତି ନାହିଁ। କିନ୍ତୁ ଏକୁ ଯେଉଁ ଟ୍ରାନ୍ସଫରେବୁଲ୍ ରାଇଟ୍ସ ଦେଇ ଦେଇଛନ୍ତି ଯେ ଟ୍ରାନ୍ସଫର କରିପାରିବ 10 ବର୍ଷ ପରେ, କଟକ ଭୁବନେଶ୍ୱର ରହୁଥିବା ଗୋଟେ ବସ୍ତି ଯିଏ ଆଉ ସେ ବିଲ୍ଡରଠୁ ଘର କିଣିବାକୁ ଆଗ୍ରହ ଦେଖେଇବନି, ସେ ଯାଇ ବ୍ୟାଙ୍କରୁ ଲୋନ୍ କରି ଘର କରିବାକୁ ଆଗ୍ରହ କରିବନି, ସେ ଗୋଟେ ଜମି ମାଡ଼ି ବସିବ, ଆର ଅପବ୍ୟବହାର ହେଇପାରେ ବେଶୀ, ସେ ଗୋଟେ ଜମି ମାଡ଼ି ବସିବ ଏବଂ 10 ବର୍ଷ ପରେ ଆଉ ଗୋଟେ ଗରିବ ଲୋକ ବିକିଦେବ। ଏ କଥା ଯେତେବେଳେ ଆମେ ଚିଫ୍ ସେକ୍ରେଟାରୀଙ୍କ ଦୃଷ୍ଟିକୁ ନେଇଥିଲୁ, ସେ କହିଥିଲେ ନା, ଆଧାର, ପ୍ୟାନ୍ ବିଭିନ୍ନ କଥା ଆସିଲାଣି, ଆମେ ଧରିବୁ। କିନ୍ତୁ ଆପଣ ଜାଣିଛନ୍ତି, ଆମେ ମିଡ଼ିଆ ମ୍ୟାନ୍ ହିସାବରେ ବାରମ୍ବାର ଦେଖିଛୁ, ବସ୍ତିରେ ମଧ୍ୟ କେବଳ ଗରିବ ଲୋକ ରହନ୍ତିନି, ଅନେକ ଧନୀ ଲୋକ ରହିବାର ବି ଦେଖାଯାଏ। କାହାର ବୋଲେରୋ ଅଛି, କାହାର ଟ୍ରକ୍ ଅଛି, ସେମାନେ ବି ବସ୍ତିରେ ରହୁଛନ୍ତି। ତେଣୁ ଆପଣ 15,000 ଇନକମ୍ କଲେ ଠିକ୍ ଅଛି, କିନ୍ତୁ ତାକୁ ଥରେ ଗୋଟେ ଡୁଏଲିଂ ୟୁନିଟ୍ ଦେଇଦେଲେ, ଗୋଟେ ଆପାର୍ଟମେଣ୍ଟରେ ଗୋଟେ ରୁମ୍ ଦେଇଦେଲେ, ପୁଣି ତାକୁ କହିବେ ତୁ 10 ବର୍ଷରେ ବିକିପାରିବୁ, କାହିଁ ତାକୁ ବ୍ଲକ୍ କରାଗଲାନି? ଏ ସବୁ କଥା ବୋଧହୁଏ ଆସେମ୍ବଲିରେ ଯଦି ଲ ଆସିଥାନ୍ତା, ଡିବେଟ୍ ହେଇଥାନ୍ତା, ଆଉ ବିସ୍ତୃତ ଭାବରେ ଆଡିକୁଏଟ୍ ସେଫଗାର୍ଡ ସହିତ ଆଇନଟି ପାସ୍ ହେଇଥାନ୍ତା। କିନ୍ତୁ ସରକାର କ'ଣ କଲେ, ଯେହେତୁ ଆସୁଛି ପୌର ନିର୍ବାଚନ, ତେଣୁ ତରବରରେ ଅର୍ଡ଼ିନାନ୍ସ ଡିକ୍ଲେୟାର କଲେ, ଯୋଡ଼େ ଆଇନ ପାଇଁ ସେ ଅଧ୍ୟାଦେଶ ଜାରି କରିଦେଲେ। ଏବଂ ୟା ଦ୍ୱାରା କ'ଣ ହେଲା, ବିଶେଷ କରି ମ୍ୟୁନିସିପାଲିଟି ଏନ୍ଏସିରେ ବେଶୀ ପ୍ରୋବ୍ଲେମ୍ ନ ହେଇପାରେ, କିନ୍ତୁ କର୍ପୋରେସନ ଏରିଆରେ କଟକ, ଭୁବନେଶ୍ୱର ଭଳି, ଯେଉଁଟା ବ୍ରହ୍ମପୁର, ରାଉରକେଲା ଭଳି ଯେଉଁଟା ଅର୍ବାନ ଲୋକାଲ ବଡିଜ୍ ଅଛନ୍ତି, ମ୍ୟୁନିସିପାଲ କର୍ପୋରେସନ ଅଛନ୍ତି, ସେଠି ୟାର ଆବ୍ୟୁଜ୍ ହେବାର ଅଛି। କାରଣ 10 ବର୍ଷ ପରେ ସେ ଲୋକ ଚାହିଁଲେ ଆଉ ଗୋଟେ EW ଲୋକ, ଇକୋନୋମିକାଲ ୱିକର ଲୋକକୁ ବିକିପାରିବ। କେବଳ ରଖାହେଇଛି 15,000ରୁ ତଳକୁ ଆୟ ହେଇଥିବା ଦରକାର, ତାର ଗାଁରେ ଯେତେ ଜମି ଥିଲେ ବି ଅସୁବିଧା ନାହିଁ, ସେ ତା ପେଟ ପାଟଣା ପାଇଁ ଟାଉନକୁ ଆସୁଛି, ତାକୁ ଗୋଟେ ଘର ମିଳିବା ଦରକାର, ସେଥିରେ ବିଶେଷ ଆପତ୍ତି ନାହିଁ। କିନ୍ତୁ ଆଡିକୁଏଟ୍ ସେଫଗାର୍ଡ ନିଆ ହେଇନଥିବାରୁ କ'ଣ ହେବ ନା, ନ୍ୟାଚୁରାଲି ଗୋଟେ ବସ୍ତି ବାସିନ୍ଦା ଯିଏ ଗରିବ ଥିଲା, ତାର ଉନ୍ନତି ହେଲେ ମଧ୍ୟ ଏ ଆଇନର ଗଳା ବାଟରେ ସେ ପୁଣି ଗୋଟେ ଘର, ପୁଣି ଗୋଟେ ଡ୍ୱେଲିଂ ୟୁନିଟ୍ ପାଇଯିବାର ଆଶଙ୍କା ରହିଛି। ସୁଦେଷ୍ଣା।
ଧନ୍ୟବାଦ ଲକ୍ଷ୍ମୀନାରାୟଣ ସମସ୍ତ ସୂଚନା ପାଇଁକି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ, ଅଧିକ ସୂଚନା ଦେଉଥିଲେ।